ପିଲାମାନେ, ଆଜିର କ୍ଲାସ୍ରେ ଆପଣମାନଙ୍କର କନଫ୍ୟୁଜିଂ ୱାର୍ଡ଼କୁ ଆପଣମାନେ ଜାଣିବେ, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଜାଣିବେ। ଆପଣ କେଉଁଠି ମାଇ ୱାର୍ଡ଼ ୟୁଜ୍ କରୁଛନ୍ତି, କେଉଁଠି ଆପଣ ମାଇନ୍ ୱାର୍ଡ଼ ୟୁଜ୍ କରୁଛନ୍ତି ଜାଣିପାରୁନାହାନ୍ତି। ସେଣ୍ଟେନ୍ସରେ ମାଇ କେଉଁଠି ୟୁଜ୍ ଆସିବ, କେଉଁଠି ମାଇନ୍ ଆସିବ, ଏମିତି ବହୁତ ସାରା ୱାର୍ଡ଼ ଆପଣ ଯେତେବେଳେ ସେଣ୍ଟେନ୍ସ ତିଆରି କରୁଛନ୍ତି ନା, ଜାଣିପାରୁନାହାନ୍ତି କେଉଁଟା ସବଜେକ୍ଟ ଭାବରେ ୟୁଜ୍ ହେବ, କେଉଁଟା ଅବଜେକ୍ଟ ଭାବରେ ୟୁଜ୍ ହେବ, କେଉଁଟା କ'ଣ ଭାବରେ ୟୁଜ୍ ହେବ, ସେଣ୍ଟେନ୍ସର ଆରମ୍ଭରେ ଆସିବ ନା ଶେଷରେ ଆସିବ। ତ ଇଂରାଜୀର ଯଦି ଆପଣ ଦେଖିବେ, ଗୋଟେ ବେସିକ୍ ସାଇକେଲକୁ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ। ଯେମିତି ଆପଣମାନେ ବୋର୍ଡ ଉପରେ ଦେଖିପାରୁଛନ୍ତି, ଏସବୁ ୱାର୍ଡ ସହିତ ଏହାର ରିଲେଟେଡ୍ ଆହୁରି ବହୁତ ସାରା ୱାର୍ଡକୁ ଡିସ୍କସ୍ କରିବା, ତା ସହିତ ଏକ୍ଜାମ୍ପଲ ମଧ୍ୟ ଦେଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମର କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ ହେଉଛି ଆଇ। ଆଇର ଅର୍ଥ କ'ଣ ହେଇଥାଏ? ମୁଁ ହେଇଥାଏ। ଆଇର ଅର୍ଥ ମଧ୍ୟ ମୋର ହେଇଥାଏ। ସେଇଥିପାଇଁ ପିଲାମାନେ ଜାଣିପାରନ୍ତିନି ଯେ ମାଇର ଅର୍ଥ ହେଇଥାଏ ପିଲାମାନେ ମୋର, ହଁ ନା? ମାଇର ଅର୍ଥ ହେଇଥାଏ ମୋର, ଆଇର ଅର୍ଥ ହେଇଥାଏ ମଧ୍ୟ ମୋର। ତ ମୋର ଯେତେବେଳେ ଓଡ଼ିଆରେ ଆସେ, ଆମେ ମାଇ ୱାର୍ଡ ୟୁଜ୍ କରିବା ନା I ward use କରିବା? ଗୋଟି ଗୋଟି କରି ଜାଣିବା। ସୋ ଯେହେତୁ ଆମେ ଆଇ ପଢୁଛେ, ସୋ ଆଇର ଅର୍ଥ ମୁଁ ଆସିଥାଏ, ମୋର ମଧ୍ୟ ଆସିଥାଏ। ବଟ୍ ପିଲାମାନେ, ଆଇ ସବୁବେଳ ପାଇଁ ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ। ସେଥିପାଇଁ ୟାକୁ କୁହାଯାଏ ପିଲାମାନେ ସବଜେକ୍ଟିଭ ପ୍ରୋନାଉନ୍। କାହିଁକି ନା ଇଏ ନାଁ ବଦଳରେ ୟୁଜ୍ ହେଇଥାଏ, ସେଥିପାଇଁ ୟାକୁ ପ୍ରୋନାଉନ୍ ବୋଲି ନାଁ ଦିଆଯାଇଥାଏ। ଆଉ ଯେହେତୁ ସବଜେକ୍ଟ ଆକାରରେ ଆସିଥାଏ, ୟାକୁ ସବଜେକ୍ଟିଭ ପ୍ରୋନାଉନ୍ ମଧ୍ୟ କୁହାଯାଇଥାଏ। ସେଣ୍ଟେନ୍ସରେ କେମିତି ଆପ୍ଲାଏ ହେଉଛି ଦେଖିବା। ପ୍ରାୟତଃ ସେଣ୍ଟେନ୍ସର ଆରମ୍ଭରେ ଆଇ ଆସିଥାଏ। ପ୍ରାୟତଃ ସେଣ୍ଟେନ୍ସର ଆରମ୍ଭରେ ଆଇ ଆସିଥାଏ। ଯେତେବେଳେ ଆପଣ ମୁଁ କୁହନ୍ତୁ, ମୋର କୁହନ୍ତୁ, ଓକେ, ସେ ସବୁବେଳେ ପାଇଁ I first ଆସିବ। ଯେମିତିକି ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି। ତ ମୋ ପାଖରେ ଅଛି, ମୁଁ କାହା କଥା କହୁଛି? ମୋ କଥା କହୁଛି। ତ ଏଠି ଆମେ I first ଲେଖିବା। I have a laptop. ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି। I have a laptop ପିଲାମାନେ। ବଟ୍ ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ ପିଲାମାନେ, ମୁଁ ଇଂରାଜୀ ଶିଖୁଛି। ମୁଁ ଇଂଲିଶ ଶିଖୁଛି। ତ ସେଣ୍ଟେନ୍ସ ହବ ପିଲାମାନେ, I am learning English. I am learning English. ମୁଁ ଇଂଲିଶ ଶିଖୁଛି। ଏଠି ମଧ୍ୟ ଆଇ ଆପଣଙ୍କର ସବଜେକ୍ଟ ଭାବରେ ୟୁଜ୍ ହେଲା। ନେକ୍ସଟ ଦେଖନ୍ତୁ, ମୋର ଦୁଇ ଜଣ ଭଉଣୀ ଅଛନ୍ତି। ମୁଁ କହୁଛି ମୋର ଦୁଇ ଜଣ ଭଉଣୀ ଅଛନ୍ତି। କାହା କଥା କୁହାହଉଛି? ମୋ କଥା କୁହାହଉଛି। ତ ମୋର ଦୁଇ ଜଣ ଭଉଣୀ ଅଛନ୍ତି। ତ ଏଠି ମୋର ସେନ୍ସରେ ଆପଣ ମାଇ ୱାର୍ଡ ୟୁଜ୍ କରିପାରିବେନି। ଆପଣ ଏମିତି କହିପାରିବେନି, "My have two sisters." Sentence ଆପଣଙ୍କର ରଙ୍ଗ ହେଇଯିବ। କାହିଁକି ନା ଏଠି ଆପଣ ସେନ୍ସକୁ ବୁଝନ୍ତୁ। ଏଠି ଆପଣଙ୍କର କୁହାଗଲା ଯେ ମୋର, ବୁଝିପାରୁଛନ୍ତି ତ? କାହା ବିଷୟରେ କୁହାଯାଉଛି, ତ ସିଏ ଏଠି ସବଜେକ୍ଟ ଭାବରେ ରୋଲ ପ୍ଲେ କଲା। ତ ଏଠି ଆମର ସେଣ୍ଟେନ୍ସ ହବ ପିଲାମାନେ, I have two sisters. I have two sisters. ଏଇ କନଫ୍ୟୁଜନଟା ବହୁତ ପିଲାମାନଙ୍କର ଥାଏ, କାହିଁକି ନା ସେମାନେ ଭାବନ୍ତି ମୋର ମାନେ ମାଇ। ନାଇଁ, ବେଳେବେଳେ ସେନ୍ସକୁ ବୁଝନ୍ତୁ। ମୋର ମଧ୍ୟ କୋଉଠି ନା କୋଉଠି ଆସିଯାଏ ଆଇର ମିନିଂ। ଓକେ, ବଟ୍ ଆପଣଙ୍କୁ ସେନ୍ସ ବୁଝିବା ପାଇଁ ପଡ଼ିବ। ଜାଣିପାରିଲେ ଗୋଟେ ଡିଫରେନ୍ସ? ଯଦି ଜାଣିପାରିଲେ ତାହେଲେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଦେଖନ୍ତୁ ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି ପିଲାମାନେ ମି। ମିର ଅର୍ଥ ହେଇଥାଏ ମତେ ବା ମୋ ଦ୍ୱାରା। ବଟ୍ ପିଲାମାନେ, ଇଏ ସବୁବେଳେ ଅବଜେକ୍ଟ ରୋଲ ପ୍ଲେ କରିଥାଏ ପିଲାମାନେ। ସେଥିପାଇଁ ୟାକୁ କୁହାଯାଏ ଅବଜେକ୍ଟିଭ ପ୍ରୋନାଉନ୍। ଅବଜେକ୍ଟିଭ ପ୍ରୋନାଉନ୍ ବୋଲି ୟାକୁ କୁହାଯାଏ। ଦେଖନ୍ତୁ କେମିତି ସେଣ୍ଟେନ୍ସରେ ଇଏ ଆପ୍ଲାଏ ହେଉଛି। ଇଏ ପ୍ରାୟତଃ ସେଣ୍ଟେନ୍ସର ମଝିରେ କିମ୍ବା ଶେଷରେ ଆସେ। ଓକେ, ପ୍ରାୟତଃ ଶେଷରେ ଆସେ, ବଟ୍ ଆରମ୍ଭରେ କେବେ ବି ଆସିବ ନାହିଁ। ଦେଖନ୍ତୁ, ଏହା ମୋ ଦ୍ୱାରା ହେଲା। ତ ସେଣ୍ଟେନ୍ସ ହବ ପିଲାମାନେ, "It was done", ହଁ ନା? ଏହା ହେଲା, "It was done by me." ମୋ ଦ୍ୱାରା ହେଲା, ବାଇ ମି। ଦେଖନ୍ତୁ, ଇଏ କୋଉଠି ଆସିଲା? ସେଣ୍ଟେନ୍ସର ଶେଷରେ। ବଟ୍ ପିଲାମାନେ ଧ୍ୟାନ ରଖିଥିବେ, ଏଇ ଯୋଉ ମି ୱାର୍ଡଟା ନା କୋଉଠୁ ଆସିଲା? ଏଇ ଫର୍ଷ୍ଟ ୱାର୍ଡ ଆଇରୁ ହିଁ ଆସିଛି। ଆଇର ହିଁ ଅବଜେକ୍ଟ ଫର୍ମ ହେଇଗଲା ମି। ନେକ୍ସଟ ଦେଖନ୍ତୁ, ଏହାକୁ ମତେ ଦିଅ। ତ ଆମେ କହିବା ଗିଭ୍, ହଁ ନା? Give it to me. ମତେ ଦିଅ, give it to me. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ପିଲାମାନେ ମାଇ, ଯାହାର ଅର୍ଥ ମଧ୍ୟ ମୋର ଆସିଥାଏ। ବଟ୍ ପିଲାମାନେ, ଯେତେବେଳେ ଆପଣ କିଛି ଅଧିକାର କଥା କହୁଛନ୍ତି, ମାନେ ପଜେସନ କଥା କହୁଛନ୍ତି, ବୁଝିପାରୁଛନ୍ତି? ପଜେସନ କଥା କହୁଛନ୍ତି ନା, ତ ସେଠି ଆପଣ ଏଇ ମାଇ ୱାର୍ଡଟା ୟୁଜ୍ କରିବେ। ତ ଇଏ କ'ଣ କରେ ନା ଆଡଜେକ୍ଟିଭ ପରି କାମ କରେ, ପଜେସିଭ ଆଡଜେକ୍ଟିଭ ପରି କାମ କରେ। ପଜେସନ କଥା ତ କହୁଛନ୍ତି, ପଜେସିଭ ଆଡଜେକ୍ଟିଭ ପରି ଇଏ ରୋଲ ପ୍ଲେ କରେ। ଆଚ୍ଛା ପିଲାମାନେ, ଆଡଜେକ୍ଟିଭ କ'ଣ? ଯିଏ ଗୋଟେ ନାଉନକୁ କ୍ୱାଲିଫାଏ କରୁଥିବ, ଯିଏ ଗୋଟେ କାହାର ନାଁ, ମାନେ କୌଣସି ଜିନିଷ ହଉ କିମ୍ବା କୌଣସି କାହାର ନାଁ ହଉ, ବ୍ୟକ୍ତିର ନାଁ ହଉ, ବସ୍ତୁର ନାଁ ହଉ, ଗୁଣର ନାଁ ହଉ, ତାକୁ କ୍ୱାଲିଫାଏ କରୁ, ତାକୁ ବିଶେଷିତ କରୁଥିବ ନା, ତା ପୂର୍ବରୁ ଆସୁଥିବ ନା, ତ ସେ ଆଡଜେକ୍ଟିଭ ଭଳିଆ ରୋଲ୍ ପ୍ଲେ କରିବ। ଯେମିତିକି ମୁଁ ଉପର ସେଣ୍ଟେନ୍ସ ଦେଖନ୍ତୁ, ମୁଁ କ'ଣ କହିଲି? ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି, ତ ମୁଁ ସେଣ୍ଟେନ୍ସ କହିଲି "I have a laptop." But ପିଲାମାନେ, ଯେତେବେଳେ ମୁଁ ସେଣ୍ଟେନ୍ସ କହିଦେଉଛି ମୋର ଲ୍ୟାପଟପ୍ ଫାଷ୍ଟ ଅଛି, ଦେଖନ୍ତୁ, ସେଣ୍ଟେନ୍ସକୁ କମ୍ପେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି, I have a laptop, but ମୁଁ କହୁଛି କି ମୋର ଲ୍ୟାପଟପ୍ ଫାଷ୍ଟ ଅଟେ, ବହୁତ ସ୍ପିଡ ଚଲୁଛି ନା, ମୋର ଲ୍ୟାପଟପ୍ ବହୁତ ସ୍ପିଡ ଅଟେ। ତ ମୁଁ ସେଣ୍ଟେନ୍ସ କ'ଣ କହିବି ପିଲାମାନେ? ମୁଁ କହିବି ଏମିତି ନା, My laptop is fast. My laptop is fast. ଦେଖନ୍ତୁ ପିଲାମାନେ, ଏଠି ଯୋଉ ମାଇ ଆସିଲା, ଆପଣ ଭାବୁଥିବେ ମାଇ ଏଠି ସବଜେକ୍ଟ। ନାହିଁ ପିଲାମାନେ, ଏଠି ସବଜେକ୍ଟ କିଏ? ମାଇ ଲ୍ୟାପଟପ୍ ହଉଛି ସବଜେକ୍ଟ। ଆଉ ଏଇ ଯୋଉ ମାଇ ୱାର୍ଡଟା ନା କାହା ପୂର୍ବରୁ ଆସୁଛି? ଲ୍ୟାପଟପ୍ ପୂର୍ବରୁ ଆସୁଛି। ଲ୍ୟାପଟପ୍ଟା କ'ଣ ଆପଣଙ୍କର ନାଉନ୍ ପିଲାମାନେ, ନାଉନ୍। ତ ନାଉନ୍ ପୂର୍ବରୁ ଯେହେତୁ ଆସିଲା, ତ ଇଏ ହେଇଗଲା ଆପଣଙ୍କର ଆଡଜେକ୍ଟିଭ। ମାନେ କାହାର ଲ୍ୟାପଟପ୍? ମୋର ଲ୍ୟାପଟପ୍, ମୋର ଅଧିକାରକୁ ସୂଚେଇଲା। ସୋ ଏଇଟା ପଜେସିଭ ଆଡଜେକ୍ଟିଭ ହେଇଗଲା ପିଲାମାନେ। ଆଉ ଏଇ ଯୋଉ ଟୋଟାଲ ଫ୍ରେଜଟା, ଆଡଜେକ୍ଟିଭ ପ୍ଲସ୍ ନାଉନ୍, ଏଇ ଯୋଉ ନାଉନ୍ ଫ୍ରେଜଟା ଆପଣଙ୍କର ହେଇଗଲା ସବଜେକ୍ଟ। ଜାଣିପାରୁଛନ୍ତି? So my laptop is fast. In the sentence, my is adjective. Okay, next ଦେଖନ୍ତୁ, ଏହା ମୋର ପେନ୍ ଅଟେ। ଆପଣ କହୁଛନ୍ତି ଏଇଟା ମୋର ପେନ୍ ଅଟେ, ତ ସେଣ୍ଟେନ୍ସ ହବ ପିଲାମାନେ, This is my pen. This is my pen. ଏଠି ମଧ୍ୟ ଧ୍ୟାନ ଦିଅନ୍ତୁ, ପେନ୍ ହେଲା ଆପଣଙ୍କର ନାଉନ୍, ତ ନାଉନ୍ ପୂର୍ବରୁ ଆସିଲା ମାଇ ୱାର୍ଡ, ତ ଇଏ ମଧ୍ୟ ଏଠି ଆଡଜେକ୍ଟିଭ ହିସାବରେ ୟୁଜ୍ କରାଗଲା, ଯାହାକି ପଜେସିଭ ଆଡଜେକ୍ଟିଭ। ଏଇ ପେନ୍ର ଅଧିକାର, ଏଇ ପେନ୍ର ମାଲିକ କିଏ ନା ମୁଁ। So this is my pen. ତ ଇଏ ଏଠି ନାଉନ୍ ପୂର୍ବରୁ ଆସିଲା। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ମାଇନ୍। ମାଇନ୍ର ଅର୍ଥ ମଧ୍ୟ ପିଲାମାନେ ମୋର ହେଇଥାଏ। ଆହୁରି କନଫ୍ୟୁଜିଂ ଲାଗୁଛି ନା? ଆଇର ଅର୍ଥ ବେଳେବେଳେ ମୋର ଆସୁଛି, ମାଇର ଅର୍ଥ ମୋର ଆସୁଛି, ମାଇନ୍ର ଅର୍ଥ ବି ମୋର ଆସୁଛି, ହଁ ନା ପିଲାମାନେ? ବଟ୍ ୟୁଜ୍ ଅଲଗା ଅଲଗା, ସେଇଥିପାଇଁ ତ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ ପିଲାମାନେ, ମାଇନ୍ର ଅର୍ଥ ହେଇଥାଏ ମୋର, ବଟ୍ ଇଏ ମଧ୍ୟ ସେଇ ପଜେସନ ସେନ୍ସରେ ୟୁଜ୍ ହେଇଥାଏ, ମାନେ ଅଧିକାର ସେନ୍ସରେ ୟୁଜ୍ ହେଇଥାଏ ପିଲାମାନେ। ବଟ୍ କେତେବେଳେ ୟୁଜ୍ ହେବ, କୋଉଠି ଆସିବ? ସେଣ୍ଟେନ୍ସର ଲାଷ୍ଟରେ ଆସିବ ପିଲାମାନେ। ଆ ପୂର୍ବରୁ କିଛି ନାଉନ୍ ଆସିବ ହିଁ ନାହିଁ, ମାନେ ଇଏ ନାଉନ୍ ପୂର୍ବରୁ ଆସିବ ହିଁ ନାହିଁ। ବୁଝିପାରୁଛନ୍ତି? ଯେମିତି ଆପଣ ଦେଖିଲେ, ମୁଁ ଏଠି ସେଣ୍ଟେନ୍ସ ଲେଖୁଛି, ଓକେ। ଆପଣ ଦେଖୁଥିଲେ କ'ଣ ନା "This is my pen." ତ ଏ ପେନ୍ ଆପଣଙ୍କର ଥିଲା ନାଉନ୍, ଆଉ ଏଇ ନାଉନ୍ ପୂର୍ବରୁ ମାଇ ୱାର୍ଡଟି ଆସୁଥିଲା, ଯୋଉଟା କି ଆଡଜେକ୍ଟିଭ ପରି କାମ କରୁଥିଲା, ହଁ ନା? ବଟ୍ ପିଲାମାନେ, ଯେତେବେଳେ ଆମେ ମୋର ସେନ୍ସରେ ମାଇନ୍ ୱାର୍ଡଟା ୟୁଜ୍ କରିବା ନା, ଆ ପରେ ନାଉନ୍ ଆସିବନି, ମାନେ ଇଏ ନାଉନ୍ ପୂର୍ବରୁ ହିଁ ଆସିବନି, ଆ ପରେ ବି ନାଉନ୍ କିଛି ରହିବ ହିଁ ନାହିଁ। ଜାଣିପାରୁଛନ୍ତି? ଦେଖନ୍ତୁ, ଏଇ ପେନ୍ଟି ମୋର, ତ ମୁଁ ସେଣ୍ଟେନ୍ସ କହିବି this pen is mine. ଏଇ ପେନ୍ଟି ମୋର, This pen is mine. ଦେଖନ୍ତୁ, ପେନ୍ ଏଠି ଆସିଲା, ଏତିକି ପାର୍ଟ ଆପଣଙ୍କର ସବଜେକ୍ଟ ହେଇଗଲା, ତାପରେ ଭର୍ବ ଆସିଲା, ତାପରେ ମାଇନ୍ ୱାର୍ଡଟି ଆସିଲା, ଯିଏକି ପୋଜିସନକୁ ସୂଚେଇଲା, ମାନେ ସେଣ୍ଟେନ୍ସର ଲାଷ୍ଟରେ ଆସିଲା, ନା କି ଆ ପରେ ନାଉନ୍ ରହିଲା। ବୁଝିପାରୁଛନ୍ତି? ସେଥିପାଇଁ ୟାକୁ କୁହାଗଲା ପଜେସିଭ ପ୍ରୋନାଉନ୍ ପିଲାମାନେ, ପଜେସିଭ ପ୍ରୋନାଉନ୍। ଓକେ, ପଜେସନକୁ ଦେଖେଇଲା। ଆଉ ଏଇଟା କୋଉ ପ୍ରୋନାଉନ୍ ପିଲାମାନେ? ପଜେସିଭ ପ୍ରୋନାଉନ୍। ପଜେସିଭ ପ୍ରୋନାଉନ୍ ସିଏ ହେଲା, ମାଇ ହେଲା ପଜେସିଭ ଆଡଜେକ୍ଟିଭ, କାହିଁକି ନା ତାପରେ ନାଉନ୍ ଆସୁଛି, ବଟ୍ ଇଏ ନାଉନ୍କୁ ଫଲୋ କରୁ ହିଁ ନାହିଁ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହଉଛି ପିଲାମାନେ ମାଇ ସେଲ୍ଫ। ମାଇ ସେଲ୍ଫର ଅର୍ଥ ହେଇଥାଏ ମୁଁ ନିଜେ ବା ମୁଁ ସ୍ୱୟଂ। ବୁଝିପାରୁଛନ୍ତି? ତ ସେତେବେଳେ ଆପଣ ମାଇ ସେଲ୍ଫ ୱାର୍ଡଟି ୟୁଜ୍ କରିବେ, ଯୋଉଟା କି ଇଂଲିଶରେ କୁହାଯାଏ ୟାକୁ ରିଫ୍ଲେକ୍ସିଭ ପ୍ରୋନାଉନ୍। ପିଲାମାନେ, କ'ଣ କୁହାଯାଏ? ରିଫ୍ଲେକ୍ସିଭ ପ୍ରୋନାଉନ୍, କାହିଁକିନା ନିଜକୁ ଇଏ ରିଫ୍ଲେକ୍ଟ କରାଉଛି, ହଁ ନା? ମୁଁ ନିଜେ, ଯେମିତିକି ମୁଁ ନିଜେ ସେଠାକୁ ଗଲି, ତ ସେଣ୍ଟେନ୍ସ ହବ ପିଲାମାନେ, "I went there myself." ମାନେ ମୁଁ କାହାର ସହାୟତା ନେଲିନି ବା କାହା ସାଙ୍ଗରେ ଗଲିନି, ମୁଁ ନିଜେ ହିଁ ଗଲି। So I went there myself. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହଉଛି ପିଲାମାନେ ହି। ହି ମାନେ ଗୋଟେ ପୁଅ ପିଲା ପାଇଁ ୟୁଜ୍ କରିଥାଉ, ଗୋଟେ ପୁଅ ପିଲା ବଦଳରେ ଆମେ ହି ୱାର୍ଡଟି ୟୁଜ୍ କରିଥାଉ, ମେଲ୍ର ବଦଳରେ। ତ ଇଏ ମଧ୍ୟ ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ ପିଲାମାନେ। ସେଥିପାଇଁ ୟାକୁ କ'ଣ କୁହାଯାଏ ନା ସବଜେକ୍ଟିଭ ପ୍ରୋନାଉନ୍ ବୋଲି କୁହାଯାଏ, କାହିଁକିନା ଇଏ ନାଉନ୍ ବଦଳରେ ତ ଆସିଥାଏ, ବଟ୍ ବାକ୍ୟରେ କ'ଣ ଭାବରେ ୟୁଜ୍ ହେଇଥାଏ? ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ସେ ମୋର ସାଙ୍ଗ ଅଟେ, ତ ମୁଁ ସେଣ୍ଟେନ୍ସ କହିବି "He is my friend." ପିଲାମାନେ, "He is my friend."
ଦେଖନ୍ତୁ, ଏଠି ହି ଆପଣଙ୍କର ସବଜେକ୍ଟ ରୋଲ ପ୍ଲେ କରୁଛି। ଆପଣ କହୁଛନ୍ତି ସେ ରାହୁଲ, he is Rahul. ବୁଝିପାରୁଛନ୍ତି? ସେ ମୋର ସାଙ୍ଗ ଅଟେ, he is my friend. ତ ସବୁତକ କେସ୍ରେ ଗୋଟେ ପୁଅ ପିଲା କଥା କହିଲେ ତାର ନାଁ ବଦଳରେ ଆପଣ ଏଇ ୱାର୍ଡଟି ୟୁଜ୍ କଲେ ଆଉ ଏଇଟା ସବଜେକ୍ଟ ଭାବରେ ହିଁ ୟୁଜ୍ ହେଲା। ନେକ୍ସଟ ଦେଖନ୍ତୁ, ଏଇ ହି ୱାର୍ଡ ରୁ ଆସିଛି ପିଲାମାନେ ହିମ୍ ୱାର୍ଡ। ହିମ୍ ର ଅର୍ଥ ହେଇଥାଏ ତାକୁ ବା ତା ଦ୍ୱାରା। ଇଏ ବାକ୍ୟରେ ଅବଜେକ୍ଟ ଭାବରେ ୟୁଜ୍ ହବ ପିଲାମାନେ, ଅବଜେକ୍ଟ ଭାବରେ ୟୁଜ୍ ହବ। ସେଥିପାଇଁ ୟାକୁ କୁହାଯାଏ ଅବଜେକ୍ଟିଭ ପ୍ରୋନାଉନ। ଜାଣିଛନ୍ତି ତ? ଯେମିତି କି ମୁଁ ଏଠି ଏକ୍ସାମ୍ପଲ ନେଲି, ଏହା ତା ଦ୍ୱାରା ହେଲା। ତ ମୁଁ ସେଣ୍ଟେନ୍ସ କହିବି ପିଲାମାନେ, "It was done by him" କହିବି, ହି କହିବିନି। It was done by him. Next ଦେଖନ୍ତୁ, ତାକୁ ଡାକ। ଆମେ କହୁଛେ ତାକୁ ଡାକ। ଏଠି ଆପଣ କହିବେନି କଲ୍ ହି, ଭୁଲ ହେଇଯିବ ଆପଣଙ୍କ ସେଣ୍ଟେନ୍ସ। କ'ଣ କହିବେ? Call him. Call him. ତାକୁ ଡାକ ବା ତାକୁ ଡାକ, କଲ୍ ହିମ୍। ଗୋଟେ ପୁଅଟେ କଥା କହୁଛନ୍ତି ତ ଜାଣିପାରିଲେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି ପିଲାମାନେ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି his. His ର ଅର୍ଥ ହେଇଥାଏ ପିଲାମାନେ ତାଙ୍କର। ଆଉ ଗୋଟେ ୱାର୍ଡ ମଧ୍ୟ କହି ରଖେ, his ଆସିଥାଏ ଯାହାର ଅର୍ଥ ହେଇଥାଏ ତାଙ୍କର, ବଟ୍ ଡିଫରେଣ୍ଟ, ଅଲଗା, ମାନେ ସେନ୍ସ ଅଲଗା। ଆମେ ସେଣ୍ଟେନ୍ସରେ ଅଲଗା ୱେରେ ୟୁଜ୍ କରିଥାଉ। ଗୋଟି ଗୋଟି କରି ଜାଣିବା। ସୋ his ର ଅର୍ଥ ହେଇଥାଏ ତାଙ୍କର, ଯୋଉ ଗୋଟେ କି ଆମର ପଜେସିଭ ମାନେ ଅଧିକାରକୁ ସାବ୍ୟସ୍ତ କରିଥାଏ, ବଟ୍ ପଜେସିଭ ଆଡଜେକ୍ଟିଭ ପରି କାମ କରିଥାଏ ପିଲାମାନେ। କ'ଣ ଭାବରେ ୟୁଜ୍ ହେଇଥାଏ? ପଜେସିଭ ଆଡଜେକ୍ଟିଭ ଭାବରେ। ସୋ ପଜେସିଭ ଆଡଜେକ୍ଟିଭ ଭାବରେ ଯେତେବେଳେ ୟୁଜ୍ ହେଇଥାଏ, ଆ ପରେ କ'ଣ ଆସିବ? ଗୋଟେ ନାଉନ୍ ଆସିବ। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ଏହା ତାଙ୍କର ସାଇକେଲ ଅଟେ। ତ ମୁଁ ସେଣ୍ଟେନ୍ସ କହିବି, "This is his bicycle." This is his bicycle. ଦେଖନ୍ତୁ, ଏଠି his word ପରେ କ'ଣ ଆସିଲା? ଗୋଟେ ନାଉନ୍ ଆସିଲା, ଯିଏକି ବାଇସାଇକଲ। ତ ଏଠି his ଟା କ'ଣ କଲା? ପଜେସନକୁ ଦେଖେଇଲା, ଅଧିକାରକୁ ଦେଖେଇଲା ଯେ ଏହା ତାଙ୍କର ସାଇକେଲ ଅଟେ। ଆଉ ସାଇକେଲ ୱାର୍ଡଟେ ତାପରେ ଆସିଲା। କାହାର ସାଇକେଲ? ତାଙ୍କର ସାଇକେଲ। ତ ଏଠି his ଟା କ'ଣ କଲା ନା ଆଡଜେକ୍ଟିଭ ପରି କାମ କଲା, ପଜେସିଭ ଆଡଜେକ୍ଟିଭ। ନେକ୍ସଟ ଦେଖନ୍ତୁ, ତାଙ୍କର ତକିଆ ନରମ ଅଟେ। ଆମେ ଏଠି କହୁଛେ ତାଙ୍କର ତକିଆ ନରମ ଅଟେ। ତ ମୁଁ ସେଣ୍ଟେନ୍ସ ନିହାତି କହିବି ପିଲାମାନେ, His pillow is soft. His pillow is soft. ତାଙ୍କର ତକିଆ ନରମ ଅଟେ। ତ ଏଠି ପିଲୋ କେବଳ ସବଜେକ୍ଟ ନୁହେଁ, ଏଠି ଏତିକ ପାର୍ଟ ଆପଣଙ୍କର ସବଜେକ୍ଟ, ମାନେ ଏଇ ଫ୍ରେଜଟା ଟୋଟାଲି ସବଜେକ୍ଟ। ଯେମିତି କି his ସହିତ ପିଲୋ ଆସିଛି। ଓକେ, ପିଲୋ ହଉଛି ଆପଣଙ୍କର ନାଉନ୍, ତ ତା ପୂର୍ବରୁ ଏଇ his ୱାର୍ଡଟେ ଆସିଛି, ଯିଏକି ପଜେସନକୁ ଦେଖାଉଛି। ଆଉ ଏଠି କ'ଣ କାମ କଲା? ପଜେସିଭ ଆଡଜେକ୍ଟିଭ ପରି କାମ କଲା। ଆଉ ଏଇ ଟୋଟାଲି ପାର୍ଟ ହେଇଗଲା ଆପଣଙ୍କର ସବଜେକ୍ଟ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଯୋଉ ମୁଁ ଆପଣଙ୍କୁ his କହୁଥିଲି, ତାଙ୍କର ଅର୍ଥ ଦେଇଥାଏ, ଇଏ ଟିକେ ସେଣ୍ଟେନ୍ସରେ ୟୁଜ୍ ଅଲଗା ହେଇଥାଏ। କେମିତି? ଇଏ ଏଠି କାମ କରିବ ପିଲାମାନେ, ସେଇ ପଜେସନକୁ ତ ଦେଖେଇବ, ବଟ୍ ଇଏ ପିଲାମାନେ ପଜେସିଭ ପ୍ରୋନାଉନ ପରି କାମ କରିବ। ପଜେସିଭ ପ୍ରୋନାଉନ ପରି ମାନେ ଆ ପରେ କିଛି ନାଉନ ଆସିବ ନାହିଁ, ଇଏ ସେଣ୍ଟେନ୍ସର ଲାଷ୍ଟରେ ଆସିବ। ଯେମିତିକି ଏହା ତାଙ୍କର, ମୁଁ କହିଲି ଏଇଟା ତାଙ୍କର, ତ ସେଣ୍ଟେନ୍ସ ହବ ପିଲାମାନେ, "This is his." This is his. ବାସ୍, ସେଣ୍ଟେନ୍ସ ଖତମ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଏଇ ହି ୱାର୍ଡରୁ ପିଲାମାନେ ଆସିଛି ହିମସେଲ୍ଫ। ହିମସେଲ୍ଫ ର ଅର୍ଥ ହେଇଥାଏ ସେ ନିଜେ ବା ସେ ସ୍ୱୟଂ, ଯୋଉଟା କି ଆପଣଙ୍କର ରିଫ୍ଲେକ୍ସିଭ ପ୍ରୋନାଉନ ପରି କାମ କରିଥାଏ। କ'ଣ ପରି କାମ କରିଥାଏ? ରିଫ୍ଲେକ୍ସିଭ ପ୍ରୋନାଉନ ପରି କାମ କରିଥାଏ। ଯେମିତିକି ଆପଣ ସେଣ୍ଟେନ୍ସ କହୁଛନ୍ତି ସେ ନିଜେ ଏହାକୁ କଲେ, ତ ସେଣ୍ଟେନ୍ସ ହବ ପିଲାମାନେ, He did it himself. He did it himself. ସେ ନିଜେ ଏହାକୁ କଲେ, ସେ ସ୍ୱୟଂ ନିଜେ ହିଁ କଲେ, ତ he did it himself. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ସି। ସି ଗୋଟେ ଝିଅ ପିଲା ପାଇଁ ୟୁଜ୍ କରିଥାଉ, ବଟ୍ ପିଲାମାନେ ଏଇ ୱାର୍ଡଟି ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ। ସେଥିପାଇଁ ୟାକୁ କ'ଣ କୁହାଯାଏ ନା ସବଜେକ୍ଟିଭ ପ୍ରୋନାଉନ୍। ପିଲାମାନେ, କ'ଣ କୁହାଯାଏ? ସବଜେକ୍ଟିଭ ପ୍ରୋନାଉନ୍। ଯେମିତିକି ମୁଁ କହିଲି ସେ ଗୋଟେ ଝିଅ ଅଟେ, ତ ସେଣ୍ଟେନ୍ସ ହବ "She is a girl." ଏଠି ସି ୱାର୍ଡଟି ଗୋଟେ ଫିମେଲକୁ ସୂଚେଇଲା ଆଉ ଆଜ ଅ ସବଜେକ୍ଟ ଭାବରେ ୟୁଜ୍ ହେଲା। ଆପଣ କହୁଛନ୍ତି ତା ପାଖରେ ଗୋଟେ କୁକୁର ଅଛି, ଏଠି ତା ପାଇଁ ମଧ୍ୟ ସି ୱାର୍ଡ ୟୁଜ୍ କରିପାରିବେ ପିଲାମାନେ। ଏମିତି ନାହିଁ ଯେ ଆପଣ ଓଡ଼ିଆରେ ଭାବିବେନି ସେ ପାଇଁ ହିଁ କେବଳ ଆପଣ ସି ୱାର୍ଡଟି ୟୁଜ୍ କରିବେ। ନାହିଁ ପିଲାମାନେ, ବେଳେବେଳେ ତା ମଧ୍ୟ ୱାର୍ଡ ଆସିଥାଏ, ମାନେ ତାର ପାଖରେ, ତାର ମାନେ ଗୋଟେ ଝିଅ ପିଲା ପାଖରେ କଥା କହୁଛେ, ବଟ୍ ରିଫର କାହାକୁ କରୁଛି ଯେ ତା ପାଖରେ, କାହା ପାଖରେ, ସବଜେକ୍ଟ କିଏ ହଉଛି? ସିଏ। ତ ଏଠି ତା ପାଖରେ ମାନେ ଆପଣ ଏଠି ହର ୱାର୍ଡ ୟୁଜ୍ କରିବେନି, କ'ଣ ୟୁଜ୍ କରିବେ? ସି।
She has a dog. ତା ପାଖରେ ଗୋଟେ କୁକୁର ଅଛି। She has a dog. ଜାଣିପାରିଲେ ତ? ଏଠି ସି ମଧ୍ୟ ଏଠି କ'ଣ ୟୁଜ୍ ହେଲା? ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ ହେଲା, ବଟ୍ ଓଡ଼ିଆ ମିନିଂ କ'ଣ ଦେଲା? ତା। ଓକେ, ନେକ୍ସଟ ଦେଖନ୍ତୁ, ଏଇ ସି ୱାର୍ଡରୁ ହିଁ ଆସିଛି ପିଲାମାନେ ହର, ଯାହାର ଅର୍ଥ ହେଇଥାଏ ତାଙ୍କୁ, ତାଙ୍କ ଦ୍ୱାରା ବା ତାଙ୍କର। ମାନେ ଗୋଟେ ଝିଅଟେ କଥା କହୁଛନ୍ତି। ଆଉ ଇଏ କେମିତି ୟୁଜ୍ ହବ? ଅବଜେକ୍ଟ ଭାବରେ ୟୁଜ୍ ହବ ପିଲାମାନେ, ସେଥିପାଇଁ ଆକୁ କୁହାଯାଏ ଅବଜେକ୍ଟିଭ ପ୍ରୋନାଉନ। କିନ୍ତୁ ଏକ୍ସାମ୍ପଲ, ଏହାକୁ ତାଙ୍କୁ ଦିଅ, ତ ଆମେ କ'ଣ କହିବା ନା give it to her. Give it to her, ଏହାକୁ ତାଙ୍କୁ ଦିଅ। ନେକ୍ସଟ ଦେଖନ୍ତୁ, ତାଙ୍କୁ ଡାକ, ତ ଆପଣ କହିବେ call her, call her. But ପିଲାମାନେ, ଏହା ତାଙ୍କ ଦ୍ୱାରା ହେଲା। ଯେତେବେଳେ ଆପଣ କହୁଛନ୍ତି ଏହା ତାଙ୍କ ଦ୍ୱାରା ହେଲା, ତ ସେଣ୍ଟେନ୍ସ ହବ ପିଲାମାନେ, it was done by her. It was done by her. ଇଏ ମଧ୍ୟ ଏଠି ଅବଜେକ୍ଟ ଭାବରେ ୟୁଜ୍ ହେଲା। ଦେଖନ୍ତୁ ପିଲାମାନେ, ନେକ୍ସଟ ୱାର୍ଡ ସେଇ ହଉଛି ହର, ବଟ୍ ଏଠି ସେନ୍ସ ଅଲଗା, ଏଠି ସେଣ୍ଟେନ୍ସରେ ୟୁଜ୍ ଅଲଗା। ଏଠି ହର ଅର୍ଥ ହେଇଥାଏ ତାଙ୍କର, ଯିଏକି ଆପଣଙ୍କର ପଜେସିଭ ଆଡଜେକ୍ଟିଭ ପରି କାମ କରିଥାଏ। ମାନେ ଏଇଟା ଅଧିକାରକୁ ଦେଖେଇଥାଏ, ଆ ପରେ ଗୋଟେ ନାଉନ୍ ଆସିବାଟା ହିଁ ଥୟ। ଯେମିତିକି ତାଙ୍କର ନାମ ଶିଲା, ତ ଆମେ କହିବା her name is Sheila. Her name is Sheila. ତାଙ୍କର ନାଁ ଶିଲା। ଦେଖନ୍ତୁ, ନେମ୍ଟା କ'ଣ? ନାଉନ୍। ଆଉ ଏଠି ତା ପୂର୍ବରୁ କ'ଣ ଆସିଲା ନା ହର ୱାର୍ଡଟି ଆସିଲା। ତ ଇଏ ଏଠି ଆଡଜେକ୍ଟିଭର ରୋଲ ପ୍ଲେ କଲା, ଯୋଉଟା କି ପଜେସିଭ ଆଡଜେକ୍ଟିଭ। ନେକ୍ସଟ ଦେଖନ୍ତୁ, ତାଙ୍କର କୁକୁର ଛୋଟ ଅଟେ। ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସରେ ମୁଁ ଆପଣଙ୍କୁ କହିଥିଲି ତାର ଗୋଟେ କୁକୁର ଅଛି, she has a dog. ଯେତେବେଳେ ମୁଁ କହିଲି କି ତାଙ୍କର କୁକୁର ଛୋଟ ଅଟେ, ତ ସେଣ୍ଟେନ୍ସ ହେଇଯିବ ପିଲାମାନେ her dog is small. Her dog is small. ତାଙ୍କର କୁକୁର ଛୋଟ ଅଟେ। ସେଣ୍ଟେନ୍ସ ଦେଖନ୍ତୁ ଫରକ କ'ଣ। ଏଠି ସି ଆଜ ଅ ଆଡଜେକ୍ଟିଭ ଭାବରେ ୟୁଜ ହେଲା। ଏଇ ସି ରୁ ହିଁ ଉତ୍ପତ୍ତି ହେଲା ହର, ଯୋଉଟା କି ଏଠି ପଜେସନକୁ ଦେଖେଇଲା, ପଜେସିଭ ଆଡଜେକ୍ଟିଭ ପରି କାମ କଲା। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା, ଏଇ ତାଙ୍କର ସେନ୍ସରେ ଆଉ ଗୋଟେ ୱାର୍ଡ ୟୁଜ ହଉଛି ସେଇ ହର, ବଟ୍ ସେ ସେଣ୍ଟେନ୍ସରେ କେମିତି ଆସୁଛି। ମାନେ ନେକ୍ସଟ ୱାର୍ଡ ହଉଛି ହର। ହର ସେଇ ସି ୱାର୍ଡ ଆସୁଛି, ଯୋଉଟା କି ପଜେସିଭ ପ୍ରୋନାଉନ ଭାବରେ କାମ କରେ, ହେଲା। ମାନେ ଆ ପରେ ଆଉ କୌଣସି ନାଉନ ଆସିବ ନାହିଁ। ଯେମିତିକି ଏଇ ସ୍କୁଟିଟି ତାଙ୍କର, ତ ଆମେ ସେଣ୍ଟେନ୍ସ ଲେଖିବା this scooty is her. This scooty is her. That means ଏଇ ସ୍କୁଟିଟି ତାଙ୍କର, ଏଇ ସ୍କୁଟିର ମାଲିକ ହଉଛନ୍ତି ସେ, ସେଇ ଝିଅଟି। ନେକ୍ସଟ ଦେଖନ୍ତୁ, ହର ସେଲ୍ଫ। ହର ସେଲ୍ଫ ମାନେ ସେ ନିଜେ ବା ସେ ସ୍ୱୟଂ। ଗୋଟେ ଝିଅଟେ କଥା କହୁଛେ, ସେ ନିଜେ ସେଠାକୁ ଯାଇଛନ୍ତି, ତ ଆମେ ସେଣ୍ଟେନ୍ସ କହିବା she has gone there. ସେ ସେଠାକୁ ଯାଇଛନ୍ତି, she has gone there herself. Herself. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହଉଛି ପିଲାମାନେ ୟୁ। ୟୁ ଆମର ଜଣକୁ ବୁଝେଇଲେ ୟୁ, ଦି ଏକରୁ ଅଧିକ ବୁଝେଇଲେ ମଧ୍ୟ you word ଆମେ ୟୁଜ୍ କରିଥାଉ। ମାନେ ତୁମେ ହେଇଯାଉ, ତୁମେ ମାନେ ହେଇଯାଉ, ଆପଣ ହେଇଯାଆନ୍ତୁ, ଆପଣ ମାନେ ହେଇଯାଆନ୍ତୁ, ସେଇ ଗୋଟିଏ ୱାର୍ଡ you, okay, use କରିବେ, ଯୋଉଟାକି ସବଜେକ୍ଟ ଭାବରେ ରୋଲ ପ୍ଲେ କରେ। ଯେମିତିକି ତୁମେ ଜଣେ ଚାଲାକ ପୁଅଟ, ତ ଆମେ ସେଣ୍ଟେନ୍ସ କହିବା you are a smart boy. You are a smart boy. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସେଇ ୟୁର ଅର୍ଥ ମଧ୍ୟ ଦେଇଥାଏ ତୁମକୁ, ବଟ୍ ଇଏ ଅବଜେକ୍ଟ ଭାବରେ ୟୁଜ ହେଇଥାଏ। ୟୁର ଅର୍ଥ ହେଇଥାଏ ତୁମେ, ଆପଣ, ଆପଣମାନେ। ୟୁର ଅର୍ଥ ମଧ୍ୟ ହେଇଥାଏ ତୁମକୁ, ଯୋଉଟା କି ଆଜ ଅ ଅବଜେକ୍ଟ ଭାବରେ ୟୁଜ ହେଇଥାଏ। ସେଣ୍ଟେନ୍ସର ପ୍ରାୟତଃ ଲାଷ୍ଟ କିମ୍ବା ମଝିରେ ଆସିଥାଏ, ବଟ୍ ଫର୍ଷ୍ଟ ଆସିନଥାଏ, ଏଇଟା ଧ୍ୟାନ ରଖିଥିବେ। ସେମାନେ ତୁମକୁ ଡାକୁଛନ୍ତି, ତ ଆମେ ସେଣ୍ଟେନ୍ସ କହିବା they are calling. ସେମାନେ ଡାକୁଛନ୍ତି, they are calling. କାହାକୁ ପିଲାମାନେ? ତୁମକୁ। ୟୁ। ୟୁ ହେଇଗଲା ଆପଣଙ୍କର object. They are calling you, ତୁମକୁ ଡାକୁଛନ୍ତି। ନେକ୍ସଟ ଦେଖନ୍ତୁ, ଏଇ you ୱାର୍ଡରୁ ହିଁ ଆସିଛି ପିଲାମାନେ your, ଯୋଉଟା କି ଆପଣଙ୍କର ପଜେସିଭ ପ୍ରୋନାଉନ ଯାଉଛି, ଆଡଜେକ୍ଟିଭ ପରି କାମ କରିବ। ମାନେ ଆ ପରେ ଗୋଟେ ନାଉନ ଆସିବ ପିଲାମାନେ। ଏ ୟୁ ପରେ ଗୋଟେ କଣ ଆସିବ? ନାଉନ ଆସିବ। ଯେମିତିକି ତୁମର ଘର ବଡ ଅଟେ, ତ ମୁଁ ସେଣ୍ଟେନ୍ସ କହିବି your house is big. Your house is big. ଦେଖନ୍ତୁ, ଏଠି your ପରେ କଣ ଆସିଲା? ହାଉସ୍ ଆସିଲା। ସେମିତି ମୁଁ କହୁଛି ଏଇ ଘରଟି ତୁମର ଅଟେ, ତ ସେଣ୍ଟେନ୍ସ ହବ ପିଲାମାନେ this is your house. This is your house. ଏ ଘରର ମାଲିକ ହଉଛନ୍ତି ତୁମେ, ତ your word ପରେ କଣ ଆସିଲା? ଗୋଟେ ନାଉନ ଆସିଲା, ହାଉସ୍। ଜାଣିପାରିଲେ? ତାମାନେ ଇଏ ଆଡଜେକ୍ଟିଭ ରୋଲ ପ୍ଲେ କଲା, ପଜେସିଭ ଆଡଜେକ୍ଟିଭ।
ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଏଇ ପଜେସନ ସେନ୍ସରେ ୟୁର କୋଉ ୱାର୍ଡଟି ୟୁଜ୍ ହେଉଛି ଆଜ୍ ଅ ପ୍ରୋନାଉନ୍ ଭାବରେ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ୟୁର୍ସ। ୟୁର୍ସର ଅର୍ଥ ହେଇଥାଏ ପିଲାମାନେ ତୁମର, ଯୋଉଟାକି ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ। ଯେମିତିକି ସେଇ ଘରଟି ତାଙ୍କର, ତ ଆମେ କହିବା that house is yours. That house is yours. ସେଇ ଘରଟି ତୁମର, ବାସ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି your self ବା your ସେଲ୍ଫ। ଆଚ୍ଛା, your self କୋଉଠି ୟୁଜ୍ କରିବେ, your ସେଲ୍ଫ କୋଉଠି ୟୁଜ୍ କରିବେ? ଯଦି ଆପଣ ଜଣଙ୍କ କଥା କହୁଛନ୍ତି ତ your self ଆସିଯିବ, ମାନେ ତୁମେ ନିଜେ ହେଲେ your self. ତୁମେ ମାନେ ନିଜେ, ଏକରୁ ଅଧିକ କହିଲେ, ପ୍ଲୁରାଲ କଥା କହିଲେ your self use କରିବେନି, କ'ଣ ୟୁଜ୍ କରିବେ? Your self. ମାନେ ଇଏ ୟୁଜ୍ ହବ ପ୍ଲୁରାଲ ପାଇଁ ପିଲାମାନେ, ଆଉ ଇଏ ୟୁଜ୍ ହବ ଆପଣଙ୍କର ସିଙ୍ଗୁଲାର ପାଇଁ। ଜାଣିପାରୁଛନ୍ତି? ଦେଖନ୍ତୁ, ତୁମେ ଏହାକୁ ନିଜେ କର, ତ ଆମେ ସେଣ୍ଟେନ୍ସ କହିବା do it yourself. Do it yourself. ତୁମେ ଏହାକୁ ନିଜେ କର। Do it yourself. ଏହାକୁ କର, do it. କିଏ କର? ନିଜେ କର, ତୁମେ ନିଜେ। Do it yourself. ଯଦି ଆପଣଙ୍କୁ କୁହାଯାଇଥାନ୍ତା ତୁମେ ମାନେ ଏହାକୁ ନିଜେ କର, do it yourself. Okay, next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ପିଲାମାନେ ଦେ, ଯୋଉଟା ଯାହାର ଓଡ଼ିଆ ଅର୍ଥ ଆସିଥାଏ ପିଲାମାନେ ସେମାନେ, ଯୋଉଟାକି ସବଜେକ୍ଟ ଭାବରେ ୟୁଜ୍ ହୁଏ। ସେମାନଙ୍କ ପାଖରେ ଗୋଟେ ବଗିଚା ଅଛି, ତ ଆମେ ସେଣ୍ଟେନ୍ସ କହିବା ପିଲାମାନେ they have a garden. They have a garden. ଏଠି ଦେ ସବଜେକ୍ଟ ଭାବରେ ୟୁଜ୍ ହେଲା। ବଟ୍ ପିଲାମାନେ, ଏଇ ଦେ ୱାର୍ଡରୁ ହିଁ ଦେମ୍ ୱାର୍ଡ ଆସିଛି, ଯାହାର ଅର୍ଥ ହେଉଛି ପିଲାମାନେ ସେମାନଙ୍କୁ ବା ସେମାନଙ୍କ ଦ୍ୱାରା ଅବଜେକ୍ଟ ଭାବରେ ୟୁଜ୍ ହେଉଛି। କେମିତି ୟୁଜ୍ ହେଉଛି? ଆପଣ କହୁଛନ୍ତି ସେମାନଙ୍କୁ ଡାକ, ତ ସେଣ୍ଟେନ୍ସ ହବ call them. Call them. ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ସେଇ ଦେ ୱାର୍ଡରୁ there ଆସିଛି, ଯୋଉଟା କି ପଜେସନ କୁ ଦେଖେଇବା ପାଇଁ ୟୁଜ୍ ହଉଛି, ମାନେ ପଜେସିଭ ଆଡଜେକ୍ଟିଭ ପରି ୟୁଜ୍ ହଉଛି। କେମିତି? ଆପଣ କହିଲେ ସେମାନଙ୍କ ପାଖରେ ଗୋଟେ ଗାର୍ଡେନ ଅଛି, they have a garden. But ଯେତେବେଳେ ଆପଣ କହିଯାଉଛନ୍ତି ସେମାନଙ୍କର ବଗିଚା ସୁନ୍ଦର ଅଟେ, ତ ସେଣ୍ଟେନ୍ସ ହବ ପିଲାମାନେ their garden. Okay, their garden is beautiful. Their garden is beautiful. ତାଙ୍କର ବଗିଚା ସୁନ୍ଦର ଅଟେ। ଏଠି ଆମେ ଦେ ଗାର୍ଡେନ କହିଲେନି, କ'ଣ କହିଲେ? There ୱାର୍ଡଟି ୟୁଜ୍ କଲେ, ଯୋଉଟା କି ଦେ ୱାର୍ଡରୁ ଆସୁଛି ଆଉ ଯିଏକି ପଜେସିଭ ଆଡଜେକ୍ଟିଭ ପରି ସେଣ୍ଟେନ୍ସରେ କାମ କଲା, କାହିଁକି ନା ଆ ପରେ ଗୋଟେ ନାଉନ୍ ଆସୁଛି। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଏଇ ପଜେସନକୁ ସୂଚେଇବା ପାଇଁ ଆମର ଦେର ନେକ୍ସଟ ୱାର୍ଡ କ'ଣ ୟୁଜ୍ ହେଉଛି। ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ଦେୟର୍ସ। ଦେୟର୍ସର ଅର୍ଥ ମଧ୍ୟ ହେଇଥାଏ ସେମାନଙ୍କର, ବଟ୍ ଇଏ ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ, ସେଣ୍ଟେନ୍ସର ଲାଷ୍ଟ ଆସିଥାଏ ଆଉ ଅଧିକାରକୁ ଦେଖେଇଥାଏ। ଯେମିତିକି ଏହା ସେମାନଙ୍କର, ତ ଆମେ କହିବା this is theirs. This is theirs. ସେଣ୍ଟେନ୍ସର last ଆସିଲା ନା ପରେ ନାଉନ୍ ରହିଲା ନାହିଁ। ଜାଣିପାରିଲେ? ନେକ୍ସଟ ୱାର୍ଡ ଦେଖନ୍ତୁ, ନେକ୍ସଟ ୱାର୍ଡ ହେଉଛି ପିଲାମାନେ ଦେମସେଲ୍ଭସ୍। ଦେମସେଲ୍ଭସର ଅର୍ଥ ହେଇଥାଏ ସେମାନେ ନିଜେ ବା ସେମାନେ ସ୍ୱୟଂ, ଯୋଉଟାକି ରିଫ୍ଲେକ୍ସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ। ଯେମିତିକି ସେମାନେ ଏହାକୁ ନିଜେ କରିଛନ୍ତି, ତ ସେଣ୍ଟେନ୍ସ ହବ ପିଲାମାନେ they have done it themselves. They have done it themselves. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି we। We ମାନେ ଆମ୍ଭେ ବା ଆମ୍ଭେ ମାନେ, ଯୋଉଟାକି ସବଜେକ୍ଟ ଭାବରେ ରୋଲ ପ୍ଲେ କରିଥାଏ। ଯେମିତିକି ଆମ୍ଭେ ବାଳକ ଅଟୁ, ତ ସେଣ୍ଟେନ୍ସ ହବ ପିଲାମାନେ we are boy ନା ବଏଜ? ଭେରି ଗୁଡ୍ ପିଲାମାନେ, ବଏଜ। We are boys, କାରଣ ଏକରୁ ଅଧିକ କଥା ଆମେ କହୁଛେ। ମୁଁ ନିଜ କଥା କହୁନି, ମୋ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି, ସେଥିପାଇଁ ତ ଆମେ ଆମ୍ଭେ ୱାର୍ଡ ୟୁଜ୍ କରିଥାଉ। ବଟ୍ ପିଲାମାନେ, ଏଇ we ୱାର୍ଡରୁ କ'ଣ ଆସୁଛି? ଅସ୍ ୱାର୍ଡ ଆସୁଛି, ଯାହାର ଅର୍ଥ ହେଇଥାଏ ଆମର ବା ଆମ୍ଭର ବା ଆମେ, ଯୋଉଟାକି ଅବଜେକ୍ଟ ଭାବରେ ରୋଲ ପ୍ଲେ କରିଥାଏ। ଯେମିତିକି ସେମାନେ ଆମ ସହ ଅଛନ୍ତି, ତ ଆମେ ସେଣ୍ଟେନ୍ସ କହିବା they are with us. They are with us. ସେମାନେ ଆମ ସହ ଅଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ହଉଛି ଆୱାର। ଇଏ ମଧ୍ୟ ସେଇ we ୱାର୍ଡରୁ ଆସିଛି, ଯିଏକି ପଜେସନକୁ ସୂଚେଇଥାଏ, ଅଧିକାରକୁ ସୂଚେଇଥାଏ, ଆଉ ଆ ପରେ ଗୋଟେ ନାଉନ୍ ଆସିଥାଏ, ସେଥିପାଇଁ ୟାକୁ କୁହାଯାଏ ପଜେସିଭ ଆଡଜେକ୍ଟିଭ। ଯେମିତିକି ଆମର ଭଲ ପାଇବା ଷ୍ଟ୍ରଙ୍ଗ ଅଟେ, ଦୃଢ଼ ଅଟେ, ତ ଆମେ ସେଣ୍ଟେନ୍ସ କହିବା ପିଲାମାନେ our love is strong. Our love is strong. ଆମର ଭଲ ପାଇବା ଷ୍ଟ୍ରଙ୍ଗ ଅଟେ। ଏଠି ଆୱାର ୱାର୍ଡଟି ଲଭ୍ ୱାର୍ଡ ପୂର୍ବରୁ ଆସିଲା, ଯିଏକି ଆଡଜେକ୍ଟିଭ ପରି କାମ କଲା। ନେକ୍ସଟ ଦେଖନ୍ତୁ, ଏଇ we ରୁ ହିଁ ଆସିଛି ପିଲାମାନେ ଆୱାର୍ସ, ଯାହାର ଅର୍ଥ ହେଇଥାଏ ଆମ୍ଭର, ବଟ୍ ଇଏ ପ୍ରୋନାଉନ୍ ପରି କାମ କରିଥାଏ, ପଜେସିଭ ପ୍ରୋନାଉନ୍ ପରି। ଆ ପରେ କିଛି ନାଉନ୍ ହିଁ ଆସିନଥାଏ। ଯେମିତିକି ଏହା ଆମର, ତ ଆମେ କହିବା "This is ours." This is ours. ତ ଆୱାର ଆଉ ଆୱାର୍ସ ଭିତରେ ଫରକ କ'ଣ ଜାଣିପାରିଲେ? ଯଦି ଜାଣିପାରିଲେ, ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗସାଥିକୁ ଏବେ ହିଁ କ୍ଲାସକୁ ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ଲାଷ୍ଟ ୱାର୍ଡ ହେଉଛି ଇଟ୍। ଇଟ୍ର ଅର୍ଥ କ'ଣ ହେଇଥାଏ? ଏହା, ଯେଉଁଟାକି ଆମେ ସବଜେକ୍ଟ ଭାବରେ ତ ୟୁଜ୍ କରିଥାଉ, ବଟ୍ କେଉଁ କେସ୍ରେ ୟୁଜ୍ କରିଥାଉ? ଆମେ ନନ୍ ଲିଭିଂ ସେନ୍ସରେ ୟୁଜ୍ କରିଥାଉ, ମାନେ ନିର୍ଜୀବ ସେନ୍ସରେ। ଆଉ ଲିଭିଂ ସେନ୍ସରେ ମଧ୍ୟ ଆମେ ୟୁଜ୍ କରିଥାଉ ଯେତେବେଳେ ଆମକୁ ଜେଣ୍ଡର ଜଣା ନଥାଏ, ମାନେ ଲିଙ୍ଗ କ'ଣ ଜଣା ନଥାଏ। ତ ସେଇ କେସ୍ରେ ଆମେ କ'ଣ ୟୁଜ୍ କରିଥାଉ? ଇଟ୍ ୱାର୍ଡଟି ୟୁଜ୍ କରିଥାଉ। ଆମେ ଅଲରେଡ଼ି ଗୋଟେ ଲୋକ କଥା, ଅଲରେଡ଼ି ଗୋଟେ ଲିଭିଂ କଥା କହିଦେଇଛେ, ଲିଭିଂ ଜିନିଷ କଥା, ମାନେ ଲିଭିଂ ଥିଙ୍ଗ କଥା କହିଦେଇଛେ, ବଟ୍ ତାର ଲିଙ୍ଗ ଆମକୁ ଜଣା ନାହିଁ କିମ୍ବା ତା ବିଷୟରେ ଆମେ ଅଲରେଡ଼ି କହିସାରିଛେ, ତ ସେଠି ଆମେ ମଧ୍ୟ ଇଟ୍ ୱାର୍ଡ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେତେବେଳେ ଇଟ୍ ସବଜେକ୍ଟ ଭାବରେ ୟୁଜ୍ ହେବ, କେମିତି ଆସିବ? ସେଣ୍ଟେନ୍ସର ଆରମ୍ଭରେ ଆସିବ ପିଲାମାନେ। ଯେମିତିକି ଏହା ଗୋଟିଏ ବକ୍ସ ଅଟେ, ତ ଆମେ କହିବା "It is a box." ଏହା ଗୋଟିଏ ବକ୍ସ ଅଟେ, It is a box. Next ଦେଖନ୍ତୁ, ଏଇ ଇଟ୍ ୱାର୍ଡରୁ it's ଆସିଛି, ଯାହାର ଅର୍ଥ ହେଇଥାଏ ଏହାର, ପଜେସିଭ ଆଡଜେକ୍ଟିଭ ପରି କାମ କରିଥାଏ, ମାନେ ଅଧିକାରକୁ ସାବ୍ୟସ୍ତ କରିଥାଏ। ତାପରେ ଗୋଟେ ନାଉନ୍ ଆସିଥାଏ। ଯେମିତିକି କୁକୁରଟି ତାର ଲାଙ୍ଗୁଡ଼କୁ ହଲାଇଲା। ଛୋଟ ଛୋଟ ଜୀବ ଯାହାର ଆମେ ଲିଙ୍ଗ ଜାଣିନାହୁଁ, ତ ଇଟ୍ ୱାର୍ଡ ଆମେ ୟୁଜ୍ କରିଥାଉ। ଓକେ, ଯେମିତିକି କୁକୁରଟି ତାର ଲାଙ୍ଗୁଡ଼ ହଲାଇଲା, ତ ଆମେ କହିବା The dog wagged its tail." ତାର ଲାଙ୍ଗୁଡ଼, it's tail. ଦେଖନ୍ତୁ, ଏଠି ଇଟ୍ସ ପରେ କ'ଣ ଆସିଲା? ଟେଲ୍ ଆସିଲା। ତ ଇଏ ପଜେସିଭ ଆଡଜେକ୍ଟିଭ ପରି କାମ କଲା। ନେକ୍ସଟ ଦେଖନ୍ତୁ, ଏଇ ଇଟ୍ ରୁ ହିଁ ଆସିଛି ଇଟ୍ସ, ଯାହାର ଅର୍ଥ ହେଇଥାଏ ତାହାର। ଇଏ ପଜେସିଭ ପ୍ରୋନାଉନ୍ ପରି କାମ କରିଥାଏ, ସେଣ୍ଟେନ୍ସର ଲାଷ୍ଟ ଆସିଥାଏ। ଯେମିତିକି ସେଇ ଲ୍ୟାପଟପ୍ଟି ତାହାର, ଆମେ ଜାଣିନି ଲିଙ୍ଗ, ତ ଆମେ କହୁଛେ That laptop is its." ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ପିଲାମାନେ ଇଟ୍ ସେଲ୍ଫ। ଏଇ ଇଟ୍ ୱାର୍ଡ ହିଁ ଏଗୁଡ଼ା ସବୁ ଆସୁଛି। ତ ଇଟ୍ ସେଲ୍ଫ ମାନେ ତାହା ନିଜେ, କୌଣସି ନନ୍ ଲିଭିଂ ଥିଙ୍ଗ କଥା କହୁଛି। ଯେମିତିକି ଏଇ ମସିନ୍ ନିଜେ ଚାଲୁ ହେଲା, ନିଜେ ଚାଲୁ ହେଇଗଲା ଆପେ ଆପେ, ତ ଆମେ କହିବା ଦ ମସିନ୍ କିମ୍ବା this machine ଆମେ କହିପାରିବା ପିଲାମାନେ। This ward ମୁଁ ଲେଖିଦେଉଛି ପିଲାମାନେ, this machine, ହଁ, ଏଇ ମସିନ୍, this machine. ଆଚ୍ଛା, ଚାଲୁ ହେଲା ମାନେ ଟର୍ନ। ହଁ, ଟର୍ନ ୱାର୍ଡ ଆମେ ୟୁଜ୍ କରିବା, ତ ଆମେ ଲେଖିଦେବା turned. Okay, this machine turned itself, ନିଜେ ଆପେ ଆପେ। Okay, this machine turned itself. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ବେସିକ୍ ୱାର୍ଡ ଯେଉଁଗୁଡ଼ା କି କେଉଁ ପ୍ରୋନାଉନ୍ ଭାବରେ କାମ କରୁଛି। କାହିଁକି ନା ଆପଣମାନେ ଜାଣିଛନ୍ତି ଗୋଟେ ସେଣ୍ଟେନ୍ସରେ ନାଉନ୍ ଆଉ ପ୍ରୋନାଉନ୍ର ଭୂମିକା କେତେ ଥାଏ। ତା ସହିତ ଆପଣମାନେ ଜାଣିଲେ ଡିଫରେଣ୍ଟ ଟାଇପ୍ସର ପ୍ରୋନାଉନ୍ ଆଜି ମୁଁ କଭର କରିଦେଲି, ଯିଏକି ସେଣ୍ଟେନ୍ସରେ କେଉଁଠି ଆସୁଛି, କେମିତି ବ୍ୟବହାର ହେଉଛି। ଯଦି ଆପଣ ଭିଡ଼ିଓର ଶେଷରେ ପହଞ୍ଚି ସାରିଛନ୍ତି, ତ ଜାଣିପାରୁଥିବେ ଆପଣଙ୍କ ଲାଗି ଏଇ ଭିଡ଼ିଓଟି କେତେ ଇମ୍ପୋର୍ଟାଣ୍ଟ। ଯଦି ଜାଣିସାରିଛନ୍ତି, ତାହେଲେ ଆଉ କାହିଁକି ଡେରି କରୁଛନ୍ତି? ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କୁ ମଧ୍ୟ ଆଜିର କ୍ଲାସକୁ ସେୟାର କରିଦିଅନ୍ତୁ ସେୟାର ବଟନ୍ ମାଧ୍ୟମରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ମଧ୍ୟ କେବେ ଭୁଲନ୍ତୁନି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।